Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଷ୍ଟାଟିକ୍ ଜିକେର ପାର୍ଟ 2 ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛୁ, ଯେଉଁଥିରେ ଆପଣଙ୍କର ଜିକେ, ଜିଏସ୍, କରେଣ୍ଟ ଆଫେୟାର୍ସରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓର ଲାଷ୍ଟରେ ମୁଁ ପୂର୍ବ ଭିଡ଼ିଓର ଯେଉଁ ପାର୍ଟ 1 କରିଥିଲି, ତାର କମେଣ୍ଟ କୋଶ୍ଚିନ୍, ଆପଣ କୋଶ୍ଚିନ୍ ପଚାରିବି ଆଉ ସେ କୋଶ୍ଚିନ୍କୁ ଆପଣ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦେବେ। ତାହେଲେ ନେକ୍ସଟ ଯିବା, ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। Question number 1, the first Governor General of India. First Governor General of India କିଏ ଥିଲେ? ୱାରେନ୍ ହେଷ୍ଟିଂ। କେତେ ମସିହାରେ ହେଇଥିଲେ ଇଏ? 1773 ମସିହାରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆପଏଣ୍ଟେଡ଼ ହେଇଥିଲେ। ଯଦି ପଚରାଯାଏ ଆମର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ, ତାହେଲେ ସି ରାଜଗୋପାଳଚାରୀ ହେଉଛନ୍ତି ଇଣ୍ଡିଆର, ରାଜଗୋପାଳଚାରୀ ହେଉଛନ୍ତି ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର। ଆଉ 1947 ମସିହାର ସ୍ୱାଧୀନତାର ପ୍ରଥମ ଗଭର୍ଣ୍ଣର କିଏ? ତାଙ୍କ ନାଁ ହେଉଛି ମାଉଣ୍ଟ ବ୍ୟାଟେନ୍। ମାଉଣ୍ଟ ବ୍ୟାଟେନ୍ ହେଉଛି ସ୍ୱାଧୀନତା ପୂର୍ବର ପ୍ରଥମ ଗଭର୍ଣ୍ଣର। ଆଉ ଏଇ କୋଶ୍ଚିନ୍ ଥିଲା ଏତିକି ଆଡ଼ିସନାଲ୍ ଇନଫର୍ମେସନ୍। ନେକ୍ସଟ ଯିବା question number 2, the founder of the WWW। ତ ୱେବସାଇଟ୍ ଆପଣ ଲେଖୁ, ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ପାଇଁ, ୱେବସାଇଟ୍କୁ ଚେକ୍ କରିବା ପାଇଁ କ'ଣ ଡବଲ୍ ଡବଲ୍ କ୍ଲିକ୍ କରି ତା ୱେବସାଇଟ୍ର ନାଁ ଲେଖିଥାଉ। ଆଉ ତା ଫୁଲ୍ ଫର୍ମ ହେଉଛି ୱାର୍ଲଡ଼ ୱାଇଡ଼ ୱେବ୍। ଆର ଗଠନ କିଏ କରିଥିଲେ, ଫାଉଣ୍ଡର କିଏ? ତାଙ୍କ ନାଁ ହେଉଛି ଟିମ୍ ବର୍ନର୍ସ ଲି। ଟିମ୍ ବର୍ନର୍ସ ଲି ଡବଲ୍ ଡବଲ୍ ୱାଇଡ଼କୁ ଗଠନ କରିଥିଲେ। ଆଉ ଯଦି ପଚରାଯାଏ ଆପଣଙ୍କର ଗୁଗୁଲର ବର୍ତ୍ତମାନ CEO କିଏ ଅଛନ୍ତି? ତାଙ୍କ ନାଁ ହେଉଛି ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ହେଉଛନ୍ତି ଗୁଗୁଲର CEO। ଆଉ ସେ କେଉଁ ରାଜ୍ୟରୁ ବିଲଙ୍ଗସ୍ କରନ୍ତି? ଇଣ୍ଡିଆର ତାମିଲନାଡ଼ୁ, ତାମିଲନାଡ଼ୁ ରାଜ୍ୟରୁ ବିଲଙ୍ଗ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 3, Saka calendar was started. Saka calendar କେବେ ଆଉ କାହା ଦ୍ୱାରା ଆରମ୍ଭ ହୋଇଥିଲା? ସାକା କ୍ୟାଲେଣ୍ଡର କନିଷ୍କା ଆରମ୍ଭ କରିଥିଲେ। ଆଉ କେବେ ମସିହା? 78 AD। ଆଉ ଏଟିଆଇର ଟର୍ମ ହେଉଛି ଫୁଲ୍ ଫର୍ମ ଆନୋ ଡୋମିନ୍। ଆନୋ ଡୋମିନ୍ ହେଉଛି ତାର ଟର୍ମ AD। ଆଉ BC ହେଉଛି ବିଫୋର୍ ଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ, ବିଫୋର୍ ଖ୍ରୀଷ୍ଟ BC ଲଗାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, Question number 4, cinnabar is the ore of. Cinnabar କାହାର ଓର୍ ଅଟେ? ମର୍କୁରୀ। ମର୍କୁରୀ ଜାଣିଥିବେ ଗୋଟେ ପାରଦ ପଦାର୍ଥ। ଆଉ ମର୍କୁରୀ କ'ଣ ରୁମ୍ ଟେମ୍ପରେଚର୍ ରୂପେ ଜଣାଯାଇଥାଏ। ଆଉ ମର୍କୁରୀ ହେଉଛି ସିନାବାର ଓର୍। ନେକ୍ସଟ ଯିବା, the national sport of Bangladesh. ବାଂଲାଦେଶର ଜାତୀୟ ଖେଳ ନାଁ କ'ଣ? ଆଉ ବାଂଲାଦେଶର ଜାତୀୟ ଖେଳ ହେଉଛି କବାଡ଼ି। ଆଉ ଭାରତର ହେଇଯିବ ହକି, ଭାରତ ହେଇଯିବ ହକି, ପାକିସ୍ତାନର ମଧ୍ୟ hockey. Next question number 6, NITI Aayog was form. NITI Aayog କେବେ ଗଠନ ହେଇଥିଲା? ଇଏ ହେଇଥିଲା 1 ଜାନୁଆରୀ 2015ରେ ନୀତି ଆୟୋଗ ଗଠନ ହେଇଥିଲା। ଆଉ ତା ପୂର୍ବରୁ କ'ଣ ଥିଲା? ପ୍ଲାନିଂ କମିଶନ। ପ୍ଲାନିଂ କମିଶନ ଥିଲା ତା ପୂର୍ବରୁ। ଆଉ ପ୍ଲାନିଂ କମିଶନ କେବେ ଗଠନ? 1950 ମସିହାରେ ଗଠନ ହେଇଥିଲା। ଆଉ ନୀତି ଆୟୋଗ କିଏ ଗଠନ କରିଥିଲେ? ନରେନ୍ଦ୍ର ମୋଦି। ଆଉ ତା ପ୍ରେସିଡେଣ୍ଟ ମଧ୍ୟ ନରେନ୍ଦ୍ର ମୋଦି ଅଛନ୍ତି। ତ full form of SMTP। SMTPର full form କ'ଣ? Simple mail transfer protocol. ଏ କୋଶ୍ଚିନ୍ଟି କମ୍ପ୍ୟୁଟରରୁ ରିଲେଟେଡ଼ ରହୁଛି। Next question, who is the discover the smallpox vaccine? Smallpox ଭ୍ୟାକ୍ସିନ୍କୁ କିଏ ଆବିଷ୍କାର କରିଥିଲେ? ତାଙ୍କ ନାମ ହେଉଛି ଏଡୱାର୍ଡ ଜେନର। ଏଡୱାର୍ଡ ଜେନର ହେଇଯିବ କରେକ୍ଟ ଆନ୍ସର। ଏଡୱାର୍ଡ ଜେନର ସ୍ମଲ୍ ଫକ୍ସ ଭ୍ୟାକ୍ସିନ୍କୁ ଆବିଷ୍କାର କରିଥିଲେ। Next question, where is celebrated Hornbill festival? Hornbill festival ପର୍ବ କେଉଁଠାରେ ପାଳନ କରାଯାଏ? ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟରେ ପାଳନ କରା। ନାଗାଲାଣ୍ଡର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନେଫିଉ ରିଓ। ଆଉ ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। କୋହିମା ହେଉଛି ତାର ରାଜଧାନୀ, କୋହିମା। ମନେ ରଖିଥାନ୍ତୁ, ଇଏ ହେଉଛି ତାର additional information. Next question, Dhangar dance is popular. Dhangar dance କେଉଁଠାରେ ପପୁଲାର ଅଟେ? ଗୋଆ ରାଜ୍ୟରେ। ଧଙ୍ଗଡ଼ ଡ୍ୟାନ୍ସକୁ ଗୋଆ। ଗୋଆ ରାଜ୍ୟର ହେଉଛି ପ୍ରମୋଦ ସାମନ୍ତ। ଆଉ ଗୋଆର ପ୍ରମୋଦ ସାମନ୍ତ ଆଉ ରାଜଧାନୀ ହେଉଛି ପାନାଜୀ। ଆଉ ଗୋଆ liberation day 19 December. Next question, who is the present time CEO of the Microsoft company? Microsoft time କମ୍ପାନୀର present time CEO, chief executive officer କିଏ ଅଛନ୍ତି? ତାଙ୍କ ନାଁ ହେଉଛି ସତ୍ୟା ନାଡେଲା। ସତ୍ୟା ନାଡେଲା ଅଛନ୍ତି ମାଇକ୍ରୋସଫ୍ଟର କମ୍ପାନୀର CEO। ଆଉ ଗୁଗୁଲର ତ ମୁଁ କହିଥିଲି ପୂର୍ବ କ୍ୱେଶ୍ଚିନ୍, ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Bandipur National Sanctuary situated? Bandipur National Sanctuary ଅଭୟାରଣ୍ୟ କେଉଁଠାରେ ଦେଖିବାକୁ ମିଳେ? ଇଏ କର୍ଣ୍ଣାଟକରେ ଅବସ୍ଥିତ। ଆଉ କର୍ଣ୍ଣାଟକ ରାଜଧାନୀ ହେଉଛି ବାଙ୍ଗାଲୋର। ଆଉ କର୍ଣ୍ଣାଟକର ଚିଫ୍ ମିନିଷ୍ଟର ହେଉଛନ୍ତି ବସବରାଜ ବୋମ୍ମାଇ। ଇଏ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଥିବା ଚିଫ୍ ମିନିଷ୍ଟର। ଆଉ କର୍ଣ୍ଣାଟକରେ ବାନ୍ଦିପୁର ବ୍ୟତୀତ ଆଉ କ'ଣ ଅଛି ନ୍ୟାସନାଲ୍ ପାର୍କ? ନଗରହୋଲ, ବନରକଟା, କୁଦ୍ରେମୁଖୀ, ଆନ୍ସି, ଏଇସବୁ ନ୍ୟାସନାଲ୍ ସାଞ୍ଚୁରୀ ଅଭୟାରଣ୍ୟ ଦେଖିବାକୁ ମିଳେ। Question 13, where is located Amer Fort? Amar Fort କେଉଁଠାରେ ଲୋକେଟେଡ଼? ଇଏ ହେଉଛି ରାଜସ୍ଥାନ। ରାଜସ୍ଥାନରେ ଅମର ଫୋର୍ଟ ଲୋକେଟେଡ଼। ରାଜସ୍ଥାନ ବିଷୟରେ ଜାଣିବା। ରାଜସ୍ଥାନ ହେଉଛି ରାଜଧାନୀ ହେଉଛି ଜୟପୁର। ଆଉ ଅଶୋକ ଗେହଲୋଟ ଅଛନ୍ତି ତାଙ୍କର ଚିଫ୍ ମିନିଷ୍ଟର। ଆଉ ରାଜସ୍ଥାନର ବୃହତ୍ତମ ମରୁଭୂମି ଭାରତ ଦେଖାଯାଏ ଥର୍ ମରୁଭୂମି। ଥର୍ ମରୁଭୂମି ହେଉଛି ରାଜସ୍ଥାନର ବୃହତ୍ତମ ମରୁଭୂମି। Next question, who is the new appointed Director General of the ISRO? ଇସ୍ରୋର new appointed director general ରୂପେ, DG ରୂପେ କିଏ ଆପଏଣ୍ଟେଡ଼ ଅଛନ୍ତି? ତାଙ୍କ ନାଁ ହେଉଛି ଏସ୍ ସୋମନାଥ। ଏସ୍ ସୋମନାଥ ହେଉଛନ୍ତି new appointed Director General of ISRO India. ଆଉ ଇସ୍ରୋର ଫୁଲ୍ ଫର୍ମ କ'ଣ ହେଉଛି? Indian Space Research Organisation. ଆଉ ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା? 1969। ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର, ହେଡ଼କ୍ୱାର୍ଟର ବାଙ୍ଗାଲୋର। ଆଉ ପୂର୍ବରୁ ଥିଲେ କି କେ ଶିବନ। ସେହିପରି ଦେଖିବେ ନାସା। ନାସା ହେଉଛି ଆମେରିକାର ସ୍ପେସ୍ ଏଜେନ୍ସି। ଆଉ ନାସାର ଫୁଲ୍ ଫର୍ମ ଅଛି ନ୍ୟାସନାଲ୍ ଏରୋନଟିକ୍ସ ସ୍ପେସ୍ ଏଜେନ୍ସି। ଆଉ ତାର ଅବିକା ନୂଆ ଆପଏଣ୍ଟେଡ଼ ହେଇଥିବା କିଏ ଆପଏଣ୍ଟେଡ଼ ଅଛି ନୂଆ DG, Director General? Bill Nelson. Bill Nelson ହେଇଛନ୍ତି ତାର ନ୍ୟୁ ଡାଇରେକ୍ଟର। ଆଉ ଜାପାନର ସେମିତି ସ୍ପେସ୍ ଏଜେନ୍ସି ନାଁ ହେଉଛି ଜାକ୍ସା। ଇଏ ହେଉଛି ଜାପାନର ସ୍ପେସ୍ ଏଜେନ୍ସି। ଇଏ ଥିଲା ଏଇ କ୍ୱେଶ୍ଚିନ୍ ଆଡ଼ିସନାଲ୍ ଇନଫର୍ମେସନ୍। ନେକ୍ସଟ ଯିବା। The Governor of Telangana. ତେଲେଙ୍ଗାନାର ଅବିକା ରାଜ୍ୟପାଳ କିଏ ଅଛନ୍ତି? ତାଙ୍କ ନାଁ ହେଉଛି ଟି ସୁନ୍ଦରରାଜନ। ଆଉ ତେଲେଙ୍ଗାନା ଚିଫ୍ ମିନିଷ୍ଟର ହେଉଛି କେ ଚନ୍ଦ୍ରଶେଖର ରାଓ ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର। ନେକ୍ସଟ ଯିବା question 16. Question number 16, headquarter of the DRDO. DRDO ହେଉଛି ଦିଲ୍ଲୀ ହେଡ଼କ୍ୱାର୍ଟର। ଆଉ DRDOର ଫୁଲ୍ ଫର୍ମ ହେଉଛି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଆଉ କିଏ ଅଛନ୍ତି ଅବିକା ହେଡ଼୍ ଅଛନ୍ତି DG? G Satish Reddy. G Satish Reddy ଅଛନ୍ତି ତାଙ୍କର ହେଡ଼୍। ଆଉ ହେଡ଼କ୍ୱାର୍ଟର ଦିଲ୍ଲୀ। ଆଉ କେତେ ଏଷ୍ଟାବ୍ଲିଶ ହେଇଥିଲା? 1958ରେ ଏଷ୍ଟାବ୍ଲିଶ ହେଇଥିଲା। Next question, question number 17, the pH value of the human body. Human ବଡ଼ିର pH value କେତେ? 7.35ରୁ 7.45 ହେଉଛି, ତା ମଧ୍ୟରେ ହେଉଛି pH value ହେଉଛି human body pH value. Next question ଯିବେ। Question number 8, where is located Gandhi Sagar Dam? Gandhi Sagar dam କେଉଁଠାରେ ଅବସ୍ଥିତ? ଇଏ ହେଇଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ। ଆଉ ଚିଫ୍ ମିନିଷ୍ଟର ହେଉଛନ୍ତି ଶିବରାଜ ସିଂ ଚୌହାନ। ଆଉ ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ସି ପଟେଲ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 19, the first High Court in India. First High Court କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ହେଇଥିଲା କୋଲକାତା ହାଇକୋର୍ଟ। କେତେ ମସିହାରେ? 1773 ମସିହା ରେଗୁଲେଟିଂ ଆକ୍ଟ ଦ୍ୱାରା ଇଏ କୋଲକାତା ହାଇକୋର୍ଟ ବସିଥିଲା। ତ ନେକ୍ସଟ ଇଏରେ ଟ୍ରାନ୍ସଫର୍ ହେଇଯାଇଥିଲା ଆମର ଦିଲ୍ଲୀକୁ ହେଇଯାଇଥିଲା, ସରି, ଦିଲ୍ଲୀକୁ supreme court, high court. Next, Sushil Kumar is related to which game? Sushil Kumar କେଉଁ ଖେଳ ସହିତ ସମ୍ପୃକ୍ତ? ଇଏ ହେଉଛି ରେସଲିଂ ସହିତ ସମ୍ପୃକ୍ତ। Question number 21, International Dance Day is celebrated. ଅନ୍ତରାଷ୍ଟ୍ରୀୟ ନୃତ୍ୟ ଦିବସ କେବେ ପାଳନ କରାଯାଏ? 29 ଏପ୍ରିଲରେ ପାଳନ କରାଯାଏ।
Next question, question number 22. The eighth schedule of the mention, eighth schedule କ'ଣ ମେନସନ୍ ଅଛି? 22 language mention ଅଛି। 22 ଲାଙ୍ଗୁଏଜ୍ ହେଉଛି ଏଇଟ୍ ସିଡ୍ୟୁଲ୍ରେ ମେନସନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 23, the oldest dockyard ବା ପୁରୁଣା ପୋତାଶ୍ରୟ କେଉଁଠାରେ ଅବସ୍ଥିତ? କୋଲକାତା, ସବୁଠୁ ପୁରୁଣା ପୋତାଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The largest uranium mine in India, ସବୁଠୁ ବଡ଼ ୟୁରାନିୟମ୍ ମାଇନ୍ କେଉଁଠାରେ ଅବସ୍ଥିତ? ଇଏ ଯଦୁଗଡ଼ ଝାଡ଼ଖଣ୍ଡରେ ଅବସ୍ଥିତ uranium mine, largest uranium. The new year in the Tamil language is called, Tamil ଲାଙ୍ଗୁଏଜରେ new year କ'ଣ କୁହାଯାଏ? ପୁଥାଣ୍ଡା, ପୁଥାଣ୍ଡା କୁହାଯାଏ। ଏବେ ଆମେ ଦେଖିବା ଆମର କମେଣ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଲାଷ୍ଟ ଭିଡ଼ିଓର। India rank in the Henley Passport Index 2020, ଏଇଟା ଆପଣ କମେଣ୍ଟ କରି କହିବେ। 822 ସ୍ଥାନରେ 83ତମ ନା 84ତମ ନା 85ତମ, ଏ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆମ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ, ଆଉ କମେଣ୍ଟ କ୍ୱେଶ୍ଚିନ୍ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଧନ୍ୟବାଦ। ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।